ଆଜି ପଶ୍ଚିମବଙ୍ଗ ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗର 152ଟି ଆସନରେ ଭୋଟିଂ। କାହା ଦଖଲକୁ ଯିବ ବଙ୍ଗ? ପୁଣି ଚାଲିବ ଦିଦିଙ୍କ ଯାଦୁ ନା ଫୁଟିବ ପଦ୍ମ? ଏସ୍ଆଇଆର୍ ପ୍ରସଙ୍ଗକୁ ନେଇ ରାଜନୀତି ସରଗରମ ହୋଇଥିଲା। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 152 ଆସନରେ ଭୋଟିଂ। ବିଶେଷ କରି ଉତ୍ତର ଏବଂ ଦକ୍ଷିଣ ପଶ୍ଚିମବଙ୍ଗର 16 ଜିଲ୍ଲାରେ ମତଦାନ ଚାଲିଛି। ପ୍ରଥମ ପର୍ଯ୍ୟାୟରେ 1478 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 3,60,77,000 ଭୋଟର। ନିର୍ବାଚନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରେକର୍ଡ ସଂଖ୍ୟକ 2450 କମ୍ପାନୀ ସିଏପିଏଫ୍ ନିୟୋଜିତ କରାଯାଇଛି। 8000ରୁ ଅଧିକ ମତଦାନ କେନ୍ଦ୍ର ସମ୍ବେଦନଶୀଳ ଭାବରେ ଘୋଷଣା ହୋଇଛି। ଚତୁର୍ଥ ଥର ପାଇଁ କ୍ଷମତାକୁ ଆସିବାକୁ ଲକ୍ଷ୍ୟ ରଖିଛନ୍ତି ଦିଦି। ପ୍ରଥମ ପର୍ଯ୍ୟାୟରେ ଭାଗ୍ୟ ପରୀକ୍ଷା କରିବେ ବହୁ ହେଭିୱେଟ୍ ନେତା। ନନ୍ଦୀଗ୍ରାମ ଆସନରେ ବିଜେପିର ପ୍ରମୁଖ ଚେହେରା ତଥା ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କ ବିରୋଧରେ ଅଛନ୍ତି ଟିଏମ୍ସିର ପବିତ୍ର କର। ବ୍ରହ୍ମପୁର ଆସନରେ କଂଗ୍ରେସର ଅଧୀର ରଞ୍ଜନ ଚୌଧୁରୀ ଅଛନ୍ତି ଏବଂ ବିଜେପିର ସୁବ୍ରତା ମୈତ୍ରାଙ୍କ ମଧ୍ୟରେ ଲଢ଼େଇ। ଖଡ଼ଗପୁର ସଦରରେ ବିଜେପିର ଦିଲ୍ଲୀପ ଘୋଷ ଏବଂ ଟିଏମ୍ସିର ପ୍ରଦୀପ ସରକାରଙ୍କ ମଧ୍ୟରେ ଲଢ଼େଇ। ଆସାନସୋଲ ଆସନରେ ବିଜେପିର ଅଗ୍ନିମିତ୍ରା ପଲଙ୍କ ବିପକ୍ଷରେ ଅଛନ୍ତି ଟିଏମ୍ସିର ତାପସ ବାନାର୍ଜୀ। ତେବେ ମାଥାଭଙ୍ଗାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ନିଶିତ ପ୍ରାମାଣିକ ଏବଂ ଟିଏମ୍ସିର ସବଲୁ ବର୍ମନଙ୍କ ମଧ୍ୟରେ ଲଢ଼େଇ ହେଉଛି।
अच्छा हो रहा है चुनाव, अच्छा हो रहा है, जनता भी आ रहा है, बड़ा लंबा लाइन है। I am initially satisfied. I cast my vote. I cast my vote. ये गणतंत्र का जो महोत्सव है, इसमें मैं वोट कास्ट कर दिया। परिवर्तन हो रहा है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ମତଦାନ ପ୍ରକ୍ରିୟା କେମିତି ଚାଲିଛି? ଶୁଭେନ୍ଦୁ ଅଧିକାରୀଙ୍କ ଭଳି ଆଉ କୋଉ କୋଉ ହେଭିୱେଟ୍ ଭୋଟ ଦେଇକି ଗଲେଣି?
ଦେଖନ୍ତୁ ପ୍ରବୀଣ, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ପଶ୍ଚିମବଙ୍ଗର ନନ୍ଦୀଗ୍ରାମ ବୁଥରେ। ଆମେ ଜାଣନ୍ତି ଏଇ ନିର୍ବାଚନ ମଣ୍ଡଳୀ ଯେ ଶୁଭେନ୍ଦୁ ଅଧିକାରୀ ଯିଏକି ବିଜେପିର ପ୍ରମୁଖ ପ୍ରାର୍ଥୀ ଏବଂ ତାଙ୍କ ପ୍ରତିଦ୍ୱନ୍ଦିତା କରୁଛନ୍ତି ତୃଣମୂଳ କଂଗ୍ରେସର ପବିତ୍ର କର ଏବଂ ଏଠାରେ ହାଡାହାଡି ଲଢ଼ାଇ ଚାଲିଛି। ଏବଂ ଆମେ ଦେଖିଲେ କିଛି ସମୟ ପୂର୍ବରୁ ଶୁଭେନ୍ଦୁ ଅଧିକାରୀ ଏଠାକୁ ଆସିଥିଲେ ଏବଂ ଏହି ନନ୍ଦ ନାୟକ ବାର ପ୍ରାଇମେରୀ ବିଦ୍ୟାଳୟରେ ସେ ତାଙ୍କ ମତଦାନ କଲେ। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ 152ଟି ଆସନ ମଧ୍ୟରେ ଆଜି ସକାଳୁ 7ଟାରୁ ଅନେକଙ୍କ ମଧ୍ୟରେ ଏକ ଉତ୍ସାହ ସୃଷ୍ଟି ହୋଇଛି ମତଦାନ କରିବା ପାଇଁ। ବୟସ୍କମାନେ ଦେଖିବାକୁ ପାଇଲେ ଯେ ସକାଳୁ ସକାଳୁ ସେମାନେ ଆସିଛନ୍ତି ଏବଂ ସେମାନଙ୍କୁ ଅନେକ ସ୍ୱେଚ୍ଛାସେବୀ ନେଇ ଆସୁଛନ୍ତି ଭୋଟ କେନ୍ଦ୍ରକୁ ଏବଂ ସେମାନେ ମତଦାନ କରୁଛନ୍ତି। ଏବଂ ପ୍ରତିଟି ବୁଥରେ ଲମ୍ବା ଲାଇନ୍ ପଡ଼ିଛି ଏବଂ ସମସ୍ତେ ଧାଡ଼ିବନ୍ଦୀ ଭାବେ ଭୋଟ ଦେବା ପାଇଁ ସେମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ଉତ୍ସାହ ସୃଷ୍ଟି ହୋଇଛି। ଏବଂ କୌଣସି ପ୍ରକାର ବଡ଼ ଧରଣର ଗଣ୍ଡଗୋଳ ଏପର୍ଯ୍ୟନ୍ତ ହୋଇନାହିଁ, କିନ୍ତୁ ଯେପରି ଶୃଙ୍ଖଳିତ ଭାବେ ମତଦାନ ହୁଏ ସେଥିପାଇଁ ଚେଷ୍ଟା ଚାଲିଛି। ନିରାପତ୍ତା ବ୍ୟବସ୍ଥାକୁ ମଧ୍ୟ କଠୋର କରାଯାଇଛି ଏବଂ ଏହି ସାମାନ୍ୟତମ ଯେପରି ଗଣ୍ଡଗୋଳ ନ ହୁଏ ସେଥିପାଇଁ ଏଆଇ ପ୍ରଯୁକ୍ତିକୁ ବ୍ୟବହାର କରାଯାଇଛି ଏବଂ ପ୍ରାୟ 2500 କେନ୍ଦ୍ରୀୟ ବାହିନୀ ମୁତୟନ ହୋଇଛନ୍ତି ଏବଂ ପ୍ରତିଟି ବୁଥରେ ସେମାନେ ଦୀର୍ଘ ସମୟ ଧରି ରହୁଛନ୍ତି ଏବଂ ନିରାପତ୍ତା ବ୍ୟବସ୍ଥା ଯେପରି ସୁଦୃଢ଼ ହୁଏ ସେଥିପାଇଁ ପଦକ୍ଷେପ ନେଇଛନ୍ତି। ଏବଂ ନନ୍ଦୀଗ୍ରାମ ଯେଉଁ ବୁଥରେ ଆମେ ଅଛନ୍ତି, ଦେଖିବାକୁ ପାଉଛନ୍ତି ବୁଥରେ ଲମ୍ବା ଲାଇନ୍ ଅଛି। ଆମେ ଜଣେ ବୟସ୍କ ଭୋଟରଙ୍କୁ ପଚାରିବା ସେ କ'ଣ କରୁଛନ୍ତି, কি বলেন?
না, আমাদের এখানে কোনো ঝামেলা নেই, খুব ভালো। আর আমাদের সার্ভিসও ভালো দিচ্ছে, কোনো অসুবিধা নেই।
আচ্ছা, আপনি কি যে যত 15 বছর শাসন হলো, আপনি কি সন্তুষ্ট?
হ্যাঁ, সন্তুষ্ট বলতে কি, সবাই চায় পরিবর্তন।
এখন এই নির্বাচনে আপনি পরিবর্তন চান না প্রত্যাবর্তন চান?
না না, পরিবর্তন।
ବିଲକୁଲ, ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ଆମେ ଦେଖିବାକୁ ପାଉଛେ ପ୍ରମୋଦ, ଏବଂ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେଉଛି ପଶ୍ଚିମବଙ୍ଗରେ।
ପରିବର୍ତ୍ତନ ଚାই।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଗ୍ରାଉଣ୍ଡ ଆମ ସହିତ ଯୋଡ଼ି ହୋଇଥିବାରୁ। ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।